ଆପଣ ମାନେ ସମସ୍ତେ ତିନି ଜଣ ବକ୍ତାଙ୍କ ଠାରୁ ଶୁଣିଲ, କେତେ ଦିବ୍ୟ ପ୍ରେରଣା ଓଜସ୍ୱୀ ବଚନ ସେମାନେ ସବୁ କହିଲେ। ଜୀବନରେ କେବେ ଛୋଟ ଲକ୍ଷ୍ୟ ଧାରଣ କର, ବଡ଼ ଲକ୍ଷ୍ୟ ଧାରଣ କରିବ। ଆଉ ପରମାତ୍ମା ଆମ ସମସ୍ତଙ୍କୁ ସେ ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ସଂସାରର ଦେବତା ମାନେ ସବୁ ବିଦ୍ୟମାନ ଅଛନ୍ତି। ଆମେ ଯୋଉଟା କହିବା, ସେ ସେଟାକୁ ତଥାସ୍ତୁ କହିଦେଉଛନ୍ତି। ମୁଁ କହିବି ମୁଁ ମହାନ ହେବି, ସେ କହିବେ ତଥାସ୍ତୁ। ମୁଁ କହିବି ମୁଁ ତ ଏତେ ବଡ଼ କାମ କରିପାରିବିନି, ସେ କହିବେ ତଥାସ୍ତୁ। ତେଣୁ ମନରେ କେବେ ବି ନିମ୍ନ ସ୍ଥାନ ଧାରଣ କରିବାନି। ଗୀତାରେ ମତେ ଗୋଟିଏ ଶ୍ଲୋକ ବହୁତ ବଢିଆ ଲାଗେ, ସବୁଠୁ ବଢିଆ ଗୋଟେ ଶ୍ଲୋକ, ବହୁତ ବଢିଆ ବଢିଆ ଶ୍ଲୋକ ଅଛି। ଉଦ୍ଧାରେତ୍ ଆତ୍ମନା ଆତ୍ମାନಂ ନ ଆତ୍ମାନಂ ଅବସାଦୟେତ୍, ଆତ୍ମନୋ ହି ଆତ୍ମନୋ ବନ୍ଧୁ ଆତ୍ମୈବ ରିପୁରାତ୍ମନା। ଷଷ୍ଠ ଅଧ୍ୟାୟର ଶ୍ଲୋକ। ଆତ୍ମା ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବ। ମା, ବାପା, ଶିକ୍ଷକ, ଅଧ୍ୟାପକ, ଗୁରୁ, ଆଚାର୍ଯ୍ୟ, ଉପଦେଶ, ପଣ୍ଡିତ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଯଦି ନିଜେ ଚାହିଁବାନି, କିଏ ବି ଆମର ଉଦ୍ଧାର କରିପାରିବେ ନାହିଁ। ମନେ ରଖ। ତ ଆମର ଉଦ୍ଧାର କରିବା ପାଇଁ ଆମେ ନିଜକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ଉଦ୍ଧାରେ ଆତ୍ମନା ଆତ୍ମାନ, ଆତ୍ମା ଦ୍ୱାରା ହିଁ ଆତ୍ମାର ଉଦ୍ଧାର କର। ନ ଆତ୍ମାନମ ଅବସାଦେ, କେବେ ବି ଆତ୍ମାକୁ ଅବସାଦ କର ନାହିଁ। ଆଜିକାଲି ତ ଗୋଟେ ଅବସାଦ, ଡିପ୍ରେସନ ଗୋଟେ ରୋଗ ହେଇଗଲା। ଆତ୍ମାକୁ କେବେ ବି ହେୟ, ନୀଚ, ନିମ୍ନ, ଅଧୋଗତି କର ନାହିଁ। ସଦା ସର୍ବଦା ଉଚ୍ଚ ସ୍ଥିତିକୁ ପ୍ରାପ୍ତ କରିବା। ଆଉ ସେ ସ୍ଥିତି ଆମକୁ ପରମାତ୍ମା ଦେଇଛନ୍ତି। ବୀଜ ରୂପରେ ଆମ ଭିତରେ ଅଛି, ତାକୁ ବିକଶିତ କରିବା ଆମ ଦରକାର। ଏ ସଂସ୍କାର ଶିବିର ସେଇଥିପାଇଁ ହେଇଛି। ଆମ ଭିତରେ ଯୋଉ ବୀଜ ରୂପରେ ସଂସ୍କାର ଅଛି, ଅଧ୍ୟକ୍ଷ ମହୋଦୟ କହୁଥିଲେ ଏବେ ପିଲାମାନେ ଆସୁନାହାନ୍ତି। ଯାହା ଭିତରେ ବୀଜ ଅଛି, ସଂସ୍କାର ଅଛି, ସିଏ ହିଁ ଏଠିକି ଆସିବ। ତ ଆପଣମାନେ ସିଦ୍ଧ କରିଦେଲେ କି ଆପଣମାନଙ୍କ ଭିତରେ ବୀଜ ଅଛି, ଆଉ ଯେଉଁମାନେ ଆସିଲେ ନାହିଁ ତାଙ୍କ ଭିତରେ ବୀଜ ନାହିଁ, ସେଥିରେ ଅଙ୍କୁରିତ ହେବାର କୌଣସି ସମ୍ଭାବନା ଆମେ ରଖୁନୁ। କିନ୍ତୁ ଯିଏ ଆସିଲେ ତାଙ୍କ ଭିତରେ ଅଧ୍ୟାତ୍ମର ବୀଜ ଉପଲବ୍ଧ ଅଛି, ତାକୁ ବିକଶିତ କରିବା। କେବଳ ମଞ୍ଜିଟିଏ ପୋତି ଦେଲେ ତ ହବନି, ତାକୁ ପାଣି ଦରକାର, ତାକୁ ଖାଦ୍ୟ ଦରକାର, ସୂର୍ଯ୍ୟ କିରଣ ଦରକାର, ଅନ୍ୟ ପଶୁ ପକ୍ଷୀ ଠାରୁ ତାକୁ ସୁରକ୍ଷା କରିବା ଦରକାର। ତାହେଲେ ସେ ବୀଜଟା ବପନ ହେଇକରି ଗୋଟେ ବୃକ୍ଷରେ ପରିଣତ ହବ, ପୁଷ୍ପିତ ହବ, ପଲ୍ଲବିତ ହବ, ଫଳ ପ୍ରଦାନ କରିବ। ତ ପୁରୁଷାର୍ଥକୁ ସଫଳ କରିବା ପାଇଁ ଆମକୁ ଆନୁଷଙ୍ଗିକ ଆବଶ୍ୟକତା ଅଛି। ସେଇଥିପାଇଁ ସଂସ୍କାର ଶିବିର କରାଯାଇଛି। ପୁରୁଷାର୍ଥ ତ ସମସ୍ତେ କରୁଛନ୍ତି, ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ସମସ୍ତେ ପୁରୁଷାର୍ଥ କରୁଛନ୍ତି। କଣ ପୁରୁଷାର୍ଥ କରିବା, କୋଉ ଦିଗରେ କରିବା, ସେ ଦିଶା ନିର୍ଦ୍ଦେଶ ପାଇଁ ଏ ସଂସ୍କାର ଶିବିର ହେଇଛି। କେବେ ବି ଭାବିବନି ମୁଁ ଏକୁଟିଆ କଣ କରିବି, ସଂସାର ତ ସବୁ ଓଲଟା ଚାଲିଛି, ମୁଁ ଏକୁଟିଆ କଣ କରିବି। ସୂର୍ଯ୍ୟ ଏକାକୀ ଚରତି, ଚନ୍ଦ୍ରମା ଜାୟତେ ପୁନଃ। ବେଦ ମନ୍ତ୍ର କହୁଛି, ସମ୍ପୂର୍ଣ୍ଣ ସଂସାରରେ ଆମର ଏ ସୂର୍ଯ୍ୟମଣ୍ଡଳରେ ଯେତେ ଗ୍ରହ ଉପଗ୍ରହ ଅଛନ୍ତି, ପ୍ରକାଶ ଜ୍ୟୋତିପୁଞ୍ଜ କିଏ? ସୂର୍ଯ୍ୟ। ସେ ଏକାକୀ ସମ୍ପୂର୍ଣ୍ଣ ସୌରମଣ୍ଡଳକୁ ଧାରଣ କରିଛନ୍ତି, ପାଳନ କରୁଛନ୍ତି, ସଞ୍ଚାଳନ କରୁଛନ୍ତି। ସୂର୍ଯ୍ୟ ଏକାକୀ, ଆଉ ରାତିରେ ଚନ୍ଦ୍ରମା ଏକାକୀ। ଏକାକୀ କଣ କରିବି କେବେ କହିପାରିବନି। ଲୌକିକ ଉଦାହରଣ ନେବ, ଟ୍ରେନରେ ବହୁତ ଗୁଡା ଡିବା ଅଛି, କିନ୍ତୁ ସେ ସବୁଗୁଡା ଡିବାକୁ ଯଦି ଟାଣି ନେଉଛି ଗୋଟିଏ କେବଳ ଇଞ୍ଜିନ, ଇଞ୍ଜିନ ହିଁ ଏକୁଟିଆ ଟାଣି ନେଉଛି ସବୁଗୁଡା ଡିବାକୁ। ଜଣେ ବ୍ୟକ୍ତି ଆତ୍ମଜ୍ଞାନକୁ ପ୍ରାପ୍ତ କରି ଆତ୍ମା ବୋଧକୁ ପ୍ରାପ୍ତ କଲେ ସେ ଜଣେ ସଂସାରରେ ଆମୂଳଚୂଳ ପରିବର୍ତ୍ତନ କରିବାରେ ସମର୍ଥ ହେଇପାରେ। ଆଉ ମନେ ରଖ, ସଂସାରର ପରିବର୍ତ୍ତନ ସମସ୍ତେ ମିଶିକିରି ନୁହେଁ, ଜଣେ ବ୍ୟକ୍ତି ନେତା ହୁଏ, ବାକି ସବୁ ଜନତା ହୁଅନ୍ତି, ସହାୟତା କରନ୍ତି। ମୁଖ୍ୟ ନେତୃତ୍ୱ ଜଣେ କରେ। ସଂସାର ଯେତେ ଗୁଡ଼େ ବିପ୍ଳବ ହେଇଛି, କ୍ରାନ୍ତି ହେଇଛି, ସେ କ୍ରାନ୍ତିର ବିପ୍ଳବର ମୁଖ୍ୟ ଆଧାର ସୂତ୍ରଧାର ଜଣେ ହେଇଛି। ଜଣେ ବ୍ୟକ୍ତି ପୁରା ଦୁନିଆକୁ ବଦଳେଇବାର ଶକ୍ତି ଅଛି, ସାମର୍ଥ୍ୟ ଅଛି। ସେ ଶକ୍ତି ସାମର୍ଥ୍ୟକୁ ବିକଶିତ କରିବା ଦରକାର। ପରମାତ୍ମା ଦେଇଛନ୍ତି। ମହର୍ଷି ଦୟାନନ୍ଦ ଜଣେ ଥିଲେ। ଆଜି ତ ଆମେ କଥା କହିବାର ସ୍ୱତନ୍ତ୍ରତା ପ୍ରାପ୍ତ କରିଛେ। ଅଂଗ୍ରେଜୀ ଶାସନ ଥିଲା, ଭାରତ ପରାଧୀନ ଥିଲା, ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ, ମିଥ୍ୟା ପରମ୍ପରା, ମୂଢ଼ ମାନ୍ୟତା ଏତେ ଭରପୁର ହେଇଥିଲା। ଜି ଥାଉ ଥାଉ ପତି ମରିଗଲେ ପତ୍ନୀକୁ ନେଇକରି ଜୁଇରେ ଜଳାଇ ଦଉଥିଲେ। କଳ୍ପନା କରିକି ଦେଖ, ସେ ସମୟରେ କ୍ରାନ୍ତି ଉତ୍ପନ୍ନ କଲେ ମହାନ ସମାଜ ସୁଧାରକ ମହର୍ଷି ଦୟାନନ୍ଦ ସରସ୍ୱତୀ। ବର୍ତ୍ତମାନ ତାଙ୍କର 200 ବର୍ଷ ଜନ୍ମ ପାଳନ କରାଯାଉଛି ସମ୍ପୂର୍ଣ୍ଣ ଭାରତ ବର୍ଷରେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଜ୍ଞାନ ଜ୍ୟୋତି ପର୍ବ ଏ ବର୍ଷ ପାଳନ କରାଯାଉଛି। ସେ ବର୍ଷ ଭିତରେ ସଂସ୍କାର ଶିବିର ଆୟୋଜନ ହେଇଛି। ଜଣେ ବ୍ୟକ୍ତି ହିନ୍ଦୁମାନଙ୍କର କେତେ ଅପମାନ କରିଥିଲେ, ଲାଞ୍ଛନା ଲଗାଉଥିଲେ, ତାଙ୍କ ଉପରେ ଆରୋପ ଲଗାଉଥିଲେ, ତାଙ୍କର ଧର୍ମଗ୍ରନ୍ଥ ଭିତରେ ଦୋଷ ଦେଖାଉଥିଲେ। ଜଣେ ମହର୍ଷି ଦୟାନନ୍ଦ ଠିଆ ହେଲେ, ସମସ୍ତଙ୍କର ମୁହଁ ବନ୍ଦ କରିଦେଲେ। କୌଣସି ଇସାଇ, କୌଣସି ମୁସଲମାନ କିଏ ଆସିକି ତାଙ୍କ ସହିତ ଶାସ୍ତ୍ରାର୍ଥ କରିବା ପାଇଁ ସମର୍ଥ ହେଇପାରିଲେ? କାରଣ ଗୋ ବ୍ୟାକ୍ ଟୁ ବେଦାସ। ବେଦରେ ଯାହା କହିଛି ତାହା ହିଁ ସତ୍ୟ, ଆଉ ବେଦ ହିଁ ସନାତନ, ବେଦ ହିଁ ଶାଶ୍ୱତ। ଆଉ ବେଦ ଯାହା କହିଛି ତାକୁ ମାନିଲେ ହିଁ ମଣିଷର ଜୀବନ ସଫଳ ହେବ। ଆଉ ବେଦ ବିପରୀତ ଯେତେ ଗୁଡ଼ାଏ ମତ ପନ୍ଥ ସମ୍ପ୍ରଦାୟ ଅଛି, ସବୁଗୁଡ଼ାକ ନରକକୁ ଯିବେ, ପତନକୁ ପ୍ରାପ୍ତ କରିବେ। ଆଜି ସେ ପରିଣାମ ଦେଖୁଛନ୍ତି। ବିଦେଶୀ ଲୋକମାନେ ନିଜକୁ ଦେଖାଉଥିଲେ ବେଶଭୂଷା ଦ୍ୱାରା କି ଆମେ ଶ୍ରେଷ୍ଠ ଆଉ ଭାରତୀୟ ନିକୃଷ୍ଟ। ସେ ପ୍ରତିପାଦିତ କରିଦେଲେ କି ଭାରତର ଯୋଉ ଉତ୍କୃଷ୍ଟତା, ସନାତନ ସଂସ୍କୃତି, ବୈଦିକ ସଂସ୍କୃତି, ପ୍ରାଚୀନ ସଂସ୍କୃତି ଚାଲି ଆସିଛି, ତା ଦ୍ୱାରା ହିଁ ମଣିଷର ସର୍ବୋନ୍ମୁଖୀ ବିକାଶ ସମ୍ଭବ। ତା ବିପରୀତ ଯାହା ବି ସଂସାରରେ ଉନ୍ନତି ହେଇଛି, ତା ବେଦରୁ ହିଁ ଉତ୍ପନ୍ନ ହେଇଛି। ପୂଜ୍ୟ ପଣ୍ଡିତଜୀ କହୁଥିଲେ ଏବେ, ସବୁ ସତ୍ୟ ବିଦ୍ୟାର ଆଦିମୂଳ ପରମେଶ୍ୱର। ପରମେଶ୍ୱର ବେଦରେ ସବୁ ବିଷୟରେ ମୂଳକୁ ମଞ୍ଜି ରୂପରେ ରଖିଛନ୍ତି। ଅନ୍ୟ ସବୁ ଗ୍ରନ୍ଥ ସେ ବେଦରେ ହିଁ ବିକାଶ। ବେଦରେ ବିଜ୍ଞାନ ଅଛି, ବେଦରେ ଖଗୋଳ ଅଛି, ବେଦରେ ରସାୟନ ବିଜ୍ଞାନ ଅଛି, ବେଦରେ ନୌବିଦ୍ୟା ଅଛି, ବେଦରେ ଗଣିତ ବିଦ୍ୟା ଅଛି, ଇତିହାସ ନାହିଁ। କାହିଁକି? ବେଦ ଶାଶ୍ୱତ, ଇତିହାସ ପୂର୍ବରୁ ବେଦ ଅଛି। ତ ସେ ବେଦକୁ ଆମେ ଜାଣିବା ପାଇଁ ଏଠି ଉପସ୍ଥିତ ହେଇଛେ। ଆଉ ଜଣେ ବ୍ୟକ୍ତି ପୁରେ ଭୂଗୋଳରେ ଆମୂଳଚୂଳ କ୍ରାନ୍ତି ପରିବର୍ତ୍ତନ କରିବାର ସମ୍ଭବ ହେବ। ତ ଜଣେ ବି ଆମେ ଚାହିଁଲେ ପୁରା ଦେଶକୁ ପରିବର୍ତ୍ତନ କରିପାରିବା। ସେ ବିଚାରକୁ ଆମେ ଜୀବନରେ ପ୍ରଥମେ ଜାଣିବା, ତାକୁ ଜୀବନରେ ଧାରଣ କରିବା ଏବଂ ତଦନୁସାର ଆଚରଣ କରିବା, ତାହେଲେ ଆମେ କ୍ରାନ୍ତି କରିପାରିବା। ପାଠ ପଢ଼ିଲେ କ୍ରାନ୍ତି ହେବନି। ଯୋଉ ପାଠ ପଢ଼ିଲେ ସେ ପାଠ ଅନୁସାରେ ଜୀବନ ଜିଇବେ, ତାହେଲେ କ୍ରାନ୍ତି ହେବ। ଆମେ ଆଜି କହୁଥିଲେ, ଆଗରୁ ଯେତେ କରୁଥିଲେ କରୁଥିଲେ, ଏବେ ସବୁ ପ୍ରୟୋଗ କରିକି ଦେଖିବେ, ତା ଦ୍ୱାରା ଅନୁଭବ ହବ। ଯିଏ ପ୍ରୟୋଗ କରିବ ସେ ଜୀବନରେ ଉନ୍ନତି କରିପାରିବ। ପାଠ ପଢ଼ିଲେ, ପୁସ୍ତକ ପଢ଼ିଲେ, କାଲି ଗଲେ ଭାଷଣ ଦେଇଦେଲେ ହବନି। ଭାଷଣ ଦ୍ୱାରା ଲୋକ ସୁଧାରନ୍ତି ନାହିଁ। କୋଉ ଦ୍ୱାରା ସୁଧରିବେ? ଯଦି ଆମ ଜୀବନରେ କିଛି ବିଶେଷତା ଅଛି। ସେ ବିଶେଷତାକୁ ପ୍ରାପ୍ତ କରିବା ପାଇଁ ଆମେ ସବୁ ଏଠି ଉପସ୍ଥିତ ହେଇଛେ। ପରମାତ୍ମା କୃପା କରନ୍ତୁ, ତମ ଭିତରେ, ପ୍ରତ୍ୟେକଙ୍କ ଭିତରେ ସେ ଦିବ୍ୟ ଜ୍ୟୋତି ପ୍ରଜ୍ୱଳିତ ହଉ, ଆତ୍ମଜ୍ୟୋତି ପ୍ରଜ୍ୱଳିତ ହଉ। ମୁଁ ଗୋଟେ ଆତ୍ମା, ଶରୀର, ମନ, ଇନ୍ଦ୍ରିୟ, ବୁଦ୍ଧି ସବୁଗୁଡ଼ାକ ନିୟନ୍ତ୍ରିତ କରି ମୁଁ ଆତ୍ମଜ୍ଞାନରେ ଉଦ୍ବୁଦ୍ଧ ହେବି ଏବଂ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରିବି। ନିଜ ଜୀବନରେ ସଫଳତାକୁ ପ୍ରାପ୍ତ କର ଏବଂ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ସତ୍ୟ ମାର୍ଗର ପଥ ପ୍ରଦର୍ଶକ ହେବ। ଏହି ଶୁଭକାମନା ସହିତ ମୁଁ ନିଜର ବାଣୀକୁ ବିରାମ କରୁଛି। ଓମ୍।